ପ୍ରସ୍ତୁତ ହୋଇସାରିଛି ପୁରା ମଇଦାନ, ତୟାର ହୋଇସାରିଛନ୍ତି ଯୋଦ୍ଧା। ବାରବାଟୀ ଫାଇଟ୍ ପାଇଁ ପ୍ରସ୍ତୁତ ଭାରତ ଦକ୍ଷିଣ ଆଫ୍ରିକା। ରାତି 7ଟାରେ ଟକ୍କର, ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ଉତ୍ସାହିତ କ୍ରିକେଟ ପ୍ରେମୀ। ରେକର୍ଡର ପାହାଡ଼ ଛିଡ଼ା କରିବାକୁ କମର କଷିଛନ୍ତି ଉଭୟ ଟିମ୍ର କି ପ୍ଲେୟାର। ଗତକାଲି ଉଭୟ ଟିମ୍ ଅଭ୍ୟାସ କରିଛନ୍ତି। ପୂର୍ବରୁ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ଭିତରେ ଖେଳାଯାଇଛି ଦୁଇଟି ଟି-20 ମୁକାବିଲା। ଗୋଟିଏ 2015ରେ ଖେଳାଯାଇଥିବା ବେଳେ ଅନ୍ୟଟି ଖେଳାଯାଇଥିଲା 2022ରେ। ଦୁଇଟି ଯାକ ମ୍ୟାଚ୍ରେ ଘରୋଇ ଦଳକୁ ପରାଜିତ କରିଥିଲା ଦକ୍ଷିଣ ଆଫ୍ରିକା। ଘରୋଇ ଦଳ ଟେଷ୍ଟ ଶୃଙ୍ଖଳାକୁ 0-2ରେ ହାତଛଡ଼ା କରିବା ପରେ ଦିନିକିଆ ଶୃଙ୍ଖଳାକୁ 2-1ରେ ଜିତି ସମ୍ମାନ ବଜାୟ ରଖିଛି ଟିମ୍ ଇଣ୍ଡିଆ। ଏବେ ନୂଆ ଶୃଙ୍ଖଳା ଓ ନୂଆ ଆହ୍ୱାନ ସହିତ ସୂର୍ଯ୍ୟସେନା ଟି-20 ଫର୍ମାଟ୍ରେ ନିଜ ପ୍ରାଧାନ୍ୟ ବିସ୍ତାର କରିବ ବୋଲି ବିଶ୍ୱାସ କରାଯାଉଛି। ମ୍ୟାଚ୍ ପୂର୍ବରୁ ଟିମ୍ ଉପରେ ଦମ୍ଭୋକ୍ତି ଦେଖାଇଛନ୍ତି ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ। କହିଛନ୍ତି, ଶୁଭମନ ଗିଲ୍ ଫିଟ୍ ହୋଇଛନ୍ତି, ତେଣୁ ସେ ତାଙ୍କ ସ୍ଥାନରେ ଖେଳିବେ। ସଞ୍ଜୁ ସାମସନ ମଧ୍ୟ ଯେକୌଣସି ସ୍ଥାନରେ ବ୍ୟାଟିଂ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ସୂର୍ଯ୍ୟ ଯାଦବ। ସେହିପରି ମ୍ୟାଚ୍ରେ କୁହୁଡ଼ି ନେଇ ପ୍ରସ୍ତୁତି ଗୁରୁତ୍ୱପୂର୍ଣ୍ଣ ବୋଲି ସୂର୍ଯ୍ୟ କହିଛନ୍ତି। ଖେଳ ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 150 ଜଣ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବେ। ଖେଳାଳିମାନେ କିଭଳି ସୁରକ୍ଷିତ ଭାବରେ ଭୁବନେଶ୍ୱର ହୋଟେଲରୁ ବାହାରି ବାରବାଟୀରେ ପହଞ୍ଚିବେ, ସେ ନେଇ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଛି। ବାରବାଟୀ ଷ୍ଟାଡିୟମ ପରିସରରେ 300ରୁ ଅଧିକ ସିସିଟିଭି କ୍ୟାମେରା ଲଗାଯାଇଛି। ଦର୍ଶକମାନଙ୍କୁ କୌଣସି ପ୍ରକାର ଖାଦ୍ୟ ସାମଗ୍ରୀ, ପାଣି ବୋତଲ କିମ୍ବା ଅନ୍ୟ କୌଣସି ଫିଙ୍ଗି ହେଲା ଭଳି ସାମଗ୍ରୀ ଷ୍ଟାଡିୟମ ଭିତରକୁ ଆଣିବା ପାଇଁ ବାରଣ କରାଯାଇଛି। ତେବେ ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି, ବିଭୂତି ସାହୁ ଆମ ଜୋନାଲ ହେଡ୍ ମଧ୍ୟ ଯୋଡ଼ି ହେଉଛନ୍ତି। ବିଭୂତି, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମଇଦାନ ପ୍ରସ୍ତୁତ ହୋଇସାରିଛି, ଯୋଦ୍ଧା ବି ପ୍ରସ୍ତୁତ ହୋଇସାରିଛନ୍ତି, ଅପେକ୍ଷା ସନ୍ଧ୍ୟା 7କୁ। କିଭଳି ମ୍ୟାଚ୍ ପାଇଁ ଆପଣ ଦେଖୁଛନ୍ତି? ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ତାଙ୍କ ମନରେ କେତେ ଉତ୍ସାହ ଦେଖୁଛନ୍ତି? କାରଣ ଯେଉଁ ପରାଜୟର ଧାରା ଆଗରୁ ରହିଛି, ସେ ପରାଜୟର ଧାରାକୁ ଆଜି ଟିମ୍ ଇଣ୍ଡିଆ ଏକ ପ୍ରକାର ବ୍ରେକ୍ କରିବ। ସମସ୍ତଙ୍କ ମନରେ ଏ ଉତ୍ସାହ ଅଛି କି ଟିମ୍ ଇଣ୍ଡିଆ ଜିତୁ। କେତେ ଉତ୍ସାହ ଦେଖୁଛନ୍ତି ଫ୍ୟାନ୍ସଙ୍କ ପାଖରେ ବିଭୂତି?
ଦେଖନ୍ତୁ ଶିବାନୀ, ଯଦି କହିବେ ଆହୁରି 8 ଘଣ୍ଟାର ସମୟ, 50 ପ୍ଲାଟୁନ୍ ଫୋର୍ସ ସହିତ ବାରବାଟୀ ପ୍ରସ୍ତୁତ ରହିଛି, କିନ୍ତୁ କ୍ରିକେଟ ପ୍ରେମୀଙ୍କର ଉତ୍ସାହ ଏବେଠୁ ସମସ୍ତେ ନିଜ ନିଜର ଚଏସ୍ର କ୍ରିକେଟିୟରଙ୍କର ଜର୍ସି ପିନ୍ଧିଛନ୍ତି। ଦେଖନ୍ତୁ ଇଏ ଦୃଶ୍ୟ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ କ୍ରିକେଟ ପ୍ରେମୀମାନେ ଆସି ବାରବାଟୀରେ ଏବଂ ସେମାନଙ୍କ ସହିତ ଆଲୋଚନା କରିବା ଏବଂ ଯେଉଁ କ୍ରିକେଟ ଟିମ୍ର ଯେଉଁ ଫଟୋଗ୍ରାଫ ରହିଛି ତା ସହିତ ନିଜେ ନିଜେ ଫଟୋ ନେଉଛନ୍ତି। ସାର୍, ଆପଣ କେଉଁଠୁ ଆସିଥିଲେ, କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି ଆଉ ମୁଁ ଭବାନୀପାଟଣା କଳାହାଣ୍ଡିରୁ ଆସିଛି ଆଉ ମୁଁ ବିଗ୍ ଫ୍ୟାନ୍ ହେଉଛି ରୋହିତ ଶର୍ମା ଆଉ ଅଭିଷେକ ଶର୍ମାର।
ଆଜି କାହା ମ୍ୟାଚ୍, କାହା ବ୍ୟାଟିଂ ଦେଖିବାକୁ ଚାହୁଁଛନ୍ତି?
ଅଭିଷେକ ଶର୍ମା, ରୋହିତ ପାଣ୍ଡ୍ୟା।
କେତେ ରନ୍ କରିବେ?
ଆଉ ଦୁଇ ଜଣ ତ ଦୁଇଟା 50 ମାରିବେ।
ଏବଂ ବାରବାଟୀରେ ଆଜି ଜିତିବ ଇଣ୍ଡିଆ?
ହଁ, ନିଶ୍ଚୟ ଜିତିବ, କାହିଁକିନା ଆମ ଟିମ୍ଟା ବହୁତ ଷ୍ଟ୍ରଙ୍ଗ ଅଛି ଆଉ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଭଲ ଖେଳିଛି।
ଟିକେଟ୍ ପାଇଲେ?
ହଁ ସାର୍, ଗୋଟେ ପାଇଛି।
କ'ଣ କହିବେ, କେଉଁଠୁ ଆସିଥିଲେ ଆପଣ?
ମୁଁ ଆକ୍ଚୁଆଲି ସୋନପୁରରୁ ଆସିଥିଲି। କାଲିଠୁ ଆସିକିରି ମୁଁ ଏଠି ଅଛି। ମାନେ ମ୍ୟାଚ୍ ପାଇଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ମାନେ ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏମାନଙ୍କୁ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ମାନେ ବର୍ଷକୁ 10ଟା 15ଟା ବି ମ୍ୟାଚ୍ ଦେଖେ, କିନ୍ତୁ ବାରବାଟୀରେ ଗୋଟେ ଜିନିଷ ଖରାପ ଲାଗୁଛି, ମାନେ ଏଇ ଟିକେଟ୍ ପାଇଁ ଯେଉଁ ଅବ୍ୟବସ୍ଥା ହେଉଛି, ସେଇ ଜିନିଷଟା ବହୁତ ବାଧୁଛି। କାହିଁକିନା ଅଲଗା ଷ୍ଟାଡ଼ିୟମରେ ଦେଖିବେ, ମାନେ 40,000 ଯଦି କାପାସିଟି ଥିବ, 30,000 ମାନେ ଅନଲାଇନ୍ରେ ଆସିଛି, 10,000 ମାନେ ଲୋକାଲ୍ ଲୋକଙ୍କ ପାଇଁ ରଖାହେଉଛି। କିନ୍ତୁ ଏଠି 40,000 କାପାସିଟିରେ ମାନେ 2,000 ଅନଲାଇନ୍ ପାଇଁ ଆସିଛି, ଆଉ ବାକି 12,000 ଅଫଲାଇନ୍ରେ, ଆଉ ବାକି ସବୁ ପାସ୍। ମାନେ ଖାଲି ବଡ଼ ବଡ଼ିଆ ମାନେ ଖାଲି ଦେଖିବେ କି, ମାନେ ବଡ଼ ବଡ଼ିଆ ମାନେ ଖାଲି ତାଙ୍କ 19,000 ସାର୍ ପାସ୍।
ଟିକେଟ୍ ପାଇଲେ?
ମାନେ ତାଙ୍କ ପାଇଁ। ହଁ, ଟିକେଟ୍ ପାଇଲି, କିନ୍ତୁ ମାନେ ଏଠି ମାନେ ବ୍ଲାକ୍ ହେଉଛି, ମାନେ ବହୁତ ନା।
କେତେ ଟଙ୍କାରେ କିଣିଲେ?
4,000, 5,000 ଟଙ୍କା ମାନେ ଗୋଟେ 500, 600 ଟଙ୍କା, 700 ଟଙ୍କା ଟିକେଟ୍ 4,000 ଟଙ୍କା।
କେତେ ଟଙ୍କା ଟିକେଟ୍?
ତାପରେ 3 ନମ୍ବର ଗ୍ୟାଲେରୀ 1200 ଟଙ୍କା ଟିକେଟ୍ 5,000, 6,000। ଏଇଟା ଏଇସବୁ ଜିନିଷ ମାନେ ବନ୍ଦ ହେଲେ, ଯଦି ଲୋକାଲ୍ ଲୋକଙ୍କ ପାଇଁ ଯଦି ରଖା ହେଉଛି, 2,000 ଟିକେଟ୍ ରଖା ହଉ, ମାନେ 2,000 ଲୋକ ମାନେ ଆସିକିରି ଲାଇନ୍ରେ ଲଗେଇକି ନିଅନ୍ତୁ।
ସାର୍, ଆପଣ କେଉଁଠୁ ଆସିଥିଲେ, କେତେ ଉତ୍ସାହିତ?
ସାର୍, ମୁଁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ବୀରମହାରାଜପୁରରୁ ଆସିଛି। ଉତ୍ସାହିତ ତ ବହୁତ ଅଛି, ହେଲେ ସାର୍ ମୁଁ 7 ନମ୍ବରର ଗ୍ୟାଲେରୀର ଟିକେଟ୍ 3,000 ଦେଇ ଦୁଇଟା କିଣିଛି। ଗୋଟେକୁ 3 3 ହଜାର, 6,000 ଦେଇ ଦୁଇଟା କିଣିଛି। ମୋ ସାଙ୍ଗ ସହିତ ଦୁଇ ବୀରମହାରାଜପୁରରୁ ଆସିଛୁ ଆଉ ଆମେ ପ୍ରତ୍ୟେକ ବର୍ଷ ଆସୁ, 2015ରୁ ଆସିଛୁ। ହେଲେ ଯେବେ ବି ଆସିଲେ କଳାବଜାରୀ।
ହବ?
ଇଣ୍ଡିଆ ଜିତିବ ଆଉ ଅଭିଷେକ ଶର୍ମା 50 ମାରିବ ନିଶ୍ଚୟ।
କୋଉଠୁ ଆସିଥିଲେ ଆପଣ?
ମୋର ଦେଉଳ ସେ ଆଜ୍ଞା, ମୁଁ ଅଟୋ ଚଲାଏ, ମୋ ନାଁ ଚନ୍ଦ୍ରମଣି ସାହୁ। ଆମେ ରାତି 4ରୁ ଲାଇନ୍ ଲଗେଇକି ସନ୍ଧ୍ୟା 5ଟା ଟିକେଟ୍ ପାଇଲୁ, ବହୁତ ଖୁସି ଅଛି। ଆଜି ଅଭିଷେକ ଶର୍ମା ସେଞ୍ଚୁରୀ ମାରିବ।
ଆଜି କ'ଣ ବେପାର ନାହିଁ?
ନାଇଁ, ବେପାର ଅଛି, କିନ୍ତୁ ଏ ଉତ୍ସାହିତ ଦେଖି ବେପାର କରିବାକୁ ଇଚ୍ଛା ହେଉନି। ଆଉ ବହୁତ ଖୁସି ଲାଗୁଛି। ଆଉ ମୁଁ କେମିତି ଟାଇମ୍ ମୋର ସରିଯିବ, କେମିତି 6ଟା ବାଜିବ, ମୁଁ ତା ଭିତରକୁ ଯିବି, ଏଥିପାଇଁ ଉତ୍ସାହିତ ବହୁତ।
କିଏ ଆଜି ଭଲ ମାରିବ?
ମୋର ଆଜି ହାର୍ଦ୍ଦିକ ପାଣ୍ଡ୍ୟା ପୁରା ମାରିବ। ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ୱିକେଟ୍ ନେବ ଆଉ ରନ୍ ବି କରିବ, ପୁରା ଇଣ୍ଡିଆକୁ ଦୁଲକେଇବ।
କୋଉଠୁ ଆସିଥିଲେ ଆପଣ? କଲର ଫଲର ବି କରିଦେଲେଣି।
କଳାହାଣ୍ଡି ଭବାନୀପାଟଣାରୁ ଆସିଥିଲି ଆଜ୍ଞା। କାଲିଠୁ ଆସିକି ଏଇଠୁ ଲାଇନ୍ରେ ଲାଗିକି ଟିକଟଟା କରିଛୁ।
ଜର୍ସି କାର ପିନ୍ଧିଛନ୍ତି?
ଏଇଟା ମୁଁ ତ ଫ୍ୟାନ୍ ଧୋନିର, ବାକି ଧୋନି ଖେଳୁନାହାନ୍ତି ତ ଟିକେ ଅଫସୋସ ରହିଲା। ଆଉ ତ ଆମର ରୋହିତ, ଅଭିଷେକ ଶର୍ମାକୁ ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ଲାଗି ପୁରା ଉତ୍ସାହିତ ଅଛୁ। ଆଉ
କୋଉଠୁ ଆସିଥିଲେ ଆପଣ?
ବାଲେଶ୍ୱରରୁ ସାର୍ ଆସିଥିଲି। ଆଉ ଆମେ ଅନଲାଇନ୍ରେ ସବୁ ଟିକଟ କାଟିଥିଲେ, ଆଉ ଆମେ ଦୁଇ ଖଣ୍ଡ ଟିକଟ ନେଇଛୁ। ଆଉ ଆମର ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା ଫ୍ୟାନ୍। ଆଉ ରିଏଲି ତ ଆମେ ବିରାଟ କୋହଲିର ଫ୍ୟାନ୍, ମିସ୍ you Virat Kohli ରହିଛି।
ଅଭିଷେକ ଶର୍ମା ଆଜି ଭଲ ବ୍ୟାଟିଂ।
100 ମାରିବା ଦରକାର। ଆମ ଯେତିକି ଆମ ଆଶା ଅଛି, 100 ମାରିବା ଦରକାର ଆମ ପାଇଁ, କେବଳ ଆମ ପାଇଁ, ବାରବାଟୀ ଷ୍ଟାଡିୟମ ପାଇଁ।
ସାର୍, କୋଉଠୁ ଆସିଥିଲେ ଆପଣ?
ମୁଁ ବାଲେଶ୍ୱରରୁ ଆସିଥିଲି ଆଉ ବହୁତ ଏକ୍ସାଇଟେଡ଼ ଅଛି। ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ଟି ଯେଉଁ 2020 ବାରବାଟୀରେ ହେଉଛି, ଏଇଟା ଗୋଟେ ବହୁତ ଖୁସି ଲାଗୁଛି। ଆଉ ଆମେ ସପୋର୍ଟ କରିବାକୁ ଆସିଛୁ। ମୋର ଫେଭରାଇଟ୍ ହେଲା ଆମର ବିରାଟ କୋହଲି, ରୋହିତ ଶର୍ମା ତ ଖେଳୁନାହାନ୍ତି, ମୁଁ ଆଜି ସପୋର୍ଟ କରିବି ସୂର୍ଯ୍ୟକୁମାର ଯାଦବକୁ।
ରେଡ୍ ପିଚ୍ରେ ଏଥର ଖେଳ ହବ ଆଜି ପ୍ରଥମ ଥର ପାଇଁ ବାରବାଟୀରେ।
ଆଜ୍ଞା, ଯାହା ହେଲେ ବି ଆମର ଇଣ୍ଡିଆ ଆଜି ଜିତିବ, ଯେମିତି କଣ୍ଡିସନ୍ ଥାଉ। ଯଦି ଇଣ୍ଡିଆ ଯଦି ବୋଲିଂ ଫାଷ୍ଟ କରିବ ତାହେଲେ ବେଟର୍ ହେବ ମୋତେ ଲାଗୁଛି, କାହିଁକିନା ଡ୍ୟୁଜ୍ଟେ ଫ୍ୟାକ୍ଟର ରହୁଛି। ତେଣୁ ବୋଲିଂ କଲେ ଆଗେ ହୁଏତ ଆମ ପାଇଁ ବେନିଫିଟ୍ ହେଇପାରିବ।
ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ ଯେଉଁଭଳି ଭାବରେ ସମସ୍ତେ ଏଠି ସେଲ୍ଫି ନେଉଛନ୍ତି ଇଣ୍ଡିଆ ଟିମ୍ ସହିତ। ଏବଂ ଗୋଟେ ବଡ଼ କ୍ରେଜ୍ ଆପଣ ଯଦି ଦେଖିବେ ବାରବାଟୀରେ ଏ କ୍ରେଜ୍ ରହିଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି କିଭଳି ଷ୍ଟାଡିୟମକୁ ଯିବେ, ଷ୍ଟାଡିୟମ ଭିତରେ ପ୍ରବେଶ କରିବେ ଏବଂ ନିଜର ଯେଉଁ ନିଜ ଚଏସ୍ର କ୍ରିକେଟିୟରଙ୍କୁ ଦେଖିବେ। ଏବଂ କିଛି ମୁଁ କହିବି ଯେଉଁଭଳି ଭାବରେ ଦେଖନ୍ତୁ, ଏଠି ଯେଉଁମାନେ ଆସିଛନ୍ତି ସେମାନେ କଲର୍ କରୁଛନ୍ତି ଏବଂ ମୁଁ ମଧ୍ୟ କଲର୍ କରୁଛି। ଆପଣ ବି ଆସନ୍ତୁ, ସମସ୍ତେ ଉତ୍ସାହିତ ହୁଅନ୍ତୁ। ଏବଂ ବାରବାଟୀ ହେଉଛି ଗୋଟେ ଏଭଳି ପିଚ୍ ଯେଉଁଠିକି ଏଠି ଲୋକଙ୍କର ଉତ୍ସାହ ଥାଏ। ଏଠି ବେଶ କ୍ରିକେଟ ପ୍ରେମୀ, ବାରବାଟୀର କ୍ରିକେଟ ପ୍ରେମୀ କେବଳ ଭାରତ ବର୍ଷ କାହିଁକି ସାରା ବିଶ୍ୱରେ ପ୍ରସିଦ୍ଧ। ତେଣୁ ବାରବାଟୀକି ଯିଏ ଆସିବ ସିଏ ନିହାତି ଦେଖିବ। ଆପଣ କେତେ ବର୍ଷ ହେଲାଣି ଏଇ କଲର୍ କରି ଆସୁଛନ୍ତି?
ଆଜ୍ଞା, ହେଇଯିବ 4-5 ବର୍ଷ ହେବ।
ଏଥର କେମିତି କ'ଣ ବେପାର ଅଛି?
ଏଥର ଡାଉଟ୍ ଅଛି, କାହିଁକିନା ଲୋକ ଅବିକା ଖେଳ ଷ୍ଟାର୍ଟ ହେବ 7ଟାରେ, ତ ଭଲ ଲୋକ ଆସିବେ, ମୋତେ ଲାଗୁଛି ଭଲ ହେବ।
ବାରବାଟୀରେ କିନ୍ତୁ ଲୋକ ତ
ଆଜ୍ଞା, ବାରବାଟୀରେ ଲୋକ ବହୁତ, ଏଥର ଭଲ ହେବ, ମୋତେ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଆପଣମାନେ ସମସ୍ତେ ଆପଣ ଆସନ୍ତୁ, ଦେଖନ୍ତୁ, ବଢ଼ିଆ ଖୁସିରେ ଆପଣ ବି ଯାହା ବି ହଉ ଆପଣ ଦେଖିବେ, ଲୋକମାନଙ୍କୁ ଖୁସି ଲାଗିବ, ବହୁତ ଲୋକ ହେବେ ଏଥର।
ଏବଂ ଆପଣ କ'ଣ କ'ଣ ସବୁ କରୁଛନ୍ତି କେବଳ?
ଆଜ୍ଞା, ଫ୍ଲାଗ୍ କରୁଛୁ ଆଜ୍ଞା, ତିରଙ୍ଗା କରୁଛୁ। ତାପରେ ଆପଣ ଯଦି କହିବେ ହାତରେ ଯେଉଁ ପ୍ରକାରରେ ଖେଳ ଅପୋଜିଟ୍ ଯେଉଁ ଆମର ଅଛି ସାଉଥ ଆଫ୍ରିକା ତ ଇଣ୍ଡିଆ, ଯାହା ବି ହଉ ଦୁଇଟା ଯାକ କଲର୍ ଆମେ କରିପାରିବୁ, ଦୁଇଟା ଯାକ ତିରଙ୍ଗାର ଚିତ୍ର କରିପାରିବୁ।
ଚଏସ୍ କ'ଣ ରହୁଛି?
ଲୋକଙ୍କର ଚଏସ୍ ଅଛି ଇଣ୍ଡିଆ, ତିରଙ୍ଗା is the best, India is best.
ଆଜି କ'ଣ ହବ ଖେଳ?
ଆଜି ମସ୍ତ ହବ, ଆଜି ପୁରା ଚକାଚକ ଲଢ଼େଇ ହବ, ଆଜି ବଢ଼ିଆ, ବହୁତ ବଢ଼ିଆ ହବ ଆଜି ଖେଳଟା, କିନ୍ତୁ ସାଂଘାତିକ ବଢ଼ିଆ ଭାବରେ। ଆମେ କାଲି ଯାଇଥିଲୁ ପ୍ରାକ୍ଟିସ୍ ଦେଖିବାକୁ, ମସ୍ତ ହେଇଛି, ତ ସମସ୍ତେ ଆସିଥିଲେ। ପ୍ରାକ୍ଟିସ୍ରେ ଯେତିକି ଭିଡ଼, ଖେଳରେ ତାଠୁ ଆହୁରି ଡବଲ ହବ, ଟ୍ରିପଲ୍ ହେଇପାରେ।
ଆଜି ତମର ବେପାର ବି ଭଲ।
ଆଜ୍ଞା, ଆମର ସେଇ ହିସାବରେ ଯାହା ହଉ ଭଗବାନଙ୍କ ଦ୍ୱାରା।
ଆପଣ ସାଉଣ୍ଟୁଛନ୍ତି ଇଏ କ୍ରିକେଟ ପ୍ରେମୀ, କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ ଏକ ପ୍ରକାର ପରିଲକ୍ଷିତ ହୋଇଛି। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଜୟ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜୟ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ବିଭୂତି ଚିତ୍ର ଦେଖାଉଥିଲେ କିଭଳି ଭାବରେ ଯେଉଁମାନେ ଫ୍ୟାନ୍ସ ରହିଛନ୍ତି ସେମାନଙ୍କ ଭିତରେ ଉତ୍ସାହ ଗୋଟେ ଦ୍ୱିଗୁଣିତ ରହିଛି। 7ଟାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ହାର୍ଦ୍ଦିକ ପାଣ୍ଡ୍ୟା କଥା କୁହନ୍ତୁ, ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ଆଙ୍କ ଉପରେ କୋଉଠି ନା କୋଉଠି ଭରସା ନ୍ୟସ୍ତ କରିଛନ୍ତି ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି। ଆପଣ ସେଠି ମାହୋଲ କେମିତି ଦେଖୁଛନ୍ତି ଏବଂ ଯେଉଁମାନେ ଫ୍ୟାନ୍ସ ରହିଛନ୍ତି ତାଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଆଜିର ମ୍ୟାଚ୍କୁ ନେଇ, ଜୟ?
ଦେଖନ୍ତୁ, ଜବରଦସ୍ତ ଉତ୍ସାହ ଏବେଠାରୁ ଆମେ ଦେଖିଲୁଣି। ଯଦିଓ ସକାଳ 9ଟା ପର୍ଯ୍ୟନ୍ତ ଏଠି କ୍ରିକେଟ ପ୍ରେମୀଙ୍କ ସଂଖ୍ୟା ଟିକେ କମ୍ ଥିଲା, କିନ୍ତୁ ତା ପରେ ପରେ ଏ ରାସ୍ତାରେ ଗହଳି ଚହଳି ଆରମ୍ଭ ହୋଇଗଲାଣି। ଷ୍ଟାଡିୟମ ଠିକ୍ କଡ଼କୁ ଯେଉଁ ରାସ୍ତା ରହିଛି, ସେଇ ରାସ୍ତାରେ ଏବେ ଆମେ ଅଛୁ ଏବଂ ବିଭିନ୍ନ ନିଜ ନିଜ ପସନ୍ଦର ଖେଳାଳିମାନଙ୍କର ଜର୍ସି ପିନ୍ଧିକି ଲୋକମାନେ ଏଠି ବୁଲିବା ଆରମ୍ଭ କଲେଣି। କ୍ରିକେଟ ପ୍ରେମୀ କିଏ କଳାହାଣ୍ଡିରୁ ଆସିଛନ୍ତି, କିଏ କୋରାପୁଟରୁ ଆସିଛନ୍ତି, କିଏ ସୁଦୂର ସମ୍ବଲପୁରରୁ ଆସିଛନ୍ତି। ତ ଇଏ ଗୋଟେ ମାହୋଲ ଏଠି କ୍ରିକେଟର ପୁରା ଜମିଗଲାଣି କହିଲେ କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଠି ଯଦି ଆପଣ ଦେଖିବେ, ଆଜି ଗୁଡ଼ାଏ ସମ୍ଭାବନା ଅଛି, କିଛି ରେକର୍ଡସ୍ ଆମେ ଏକ୍ସପେକ୍ଟ କରୁଛୁ। ଯେମିତିକି ଜସପ୍ରୀତ ବୁମରାଙ୍କ କଥା ଯଦି ଆମେ କହିବା, ସିଏ 99ଟି ୱିକେଟ୍ ନେଇକରି ଅଛନ୍ତି। ଆଉ ଯଦି ଗୋଟିଏ ୱିକେଟ୍ ସିଏ ଆଜି ନେଉଛନ୍ତି, ସିଏ 100 କ୍ଲବରେ ସାମିଲ ହେବେ। ଏବଂ ସେମିତି ହାର୍ଦ୍ଦିକ ପାଣ୍ଡିଆ ଯଦି ଆଜି 2ଟା ୱିକେଟ୍ ନେଉଛନ୍ତି, ସେ 98ରେ ଅଛନ୍ତି, ସିଏ ମଧ୍ୟ ଇଣ୍ଟରନ୍ୟାସନାଲ ଟି20ରେ ତାଙ୍କର 100 ୱିକେଟ୍ କ୍ଲବରେ ସାମିଲ ହେବେ। ଏବଂ ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଏକମାତ୍ର ଭାରତୀୟ ଭାବରେ ଯେଉଁ ଅର୍ଶଦୀପ ସିଂ ଅଛନ୍ତି, ସିଏ 105ଟା ୱିକେଟ୍ ନେଇଛନ୍ତି। ଏବଂ ପୁରା ଆଜି ଗୋଟେ ଏଠି ରେକର୍ଡର ମଧ୍ୟ ସମ୍ଭାବନା ଅଛି ଏଇ ଉଭୟ ଖେଳାଳିଙ୍କ ପାଇଁ। ଯେମିତି ଆମେ କହିଲୁ, ବୁମରା ଆଉ ହାର୍ଦ୍ଦିକ ପାଣ୍ଡିଆ ଆଙ୍କର ଗୋଟେ ସମ୍ଭାବନା ଅଛି। ଏପଟେ ତିଲକ ବର୍ମା, ସଞ୍ଜୁ ସାମସଙ୍ଗ, ଏମାନେ ଆଉ 1000 ରନ୍ର କ୍ଲବରେ ର ଏମାନେ ବହୁତ ପାଖେଇ ଗଲେଣି। ଆଉ ଯଦି ଦେଖିବେ, ତିଲକ ବର୍ମାଙ୍କର ଆଉ 4 ରନ୍ ବାକି ଅଛି, ସଞ୍ଜୁ ସାମସଙ୍ଗ ଆଉ 5 ରନ୍ କଲେ ଏ 1000 କ୍ଲବରେ ସାମିଲ ହେବେ। ଜବରଦସ୍ତ ଫ୍ୟାନ୍ ମାନଙ୍କ ଭିତରେ କ୍ରେଜ୍ ଅଛି। କୋଉଠୁ ଆସିଛନ୍ତି ଆପଣ?
ସାର୍, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ। ଟିକଟ ପାଇନି, ବର୍ତ୍ତମାନ ଚେଷ୍ଟିତ ଅଛି।
ଅପରେସନ ସିନ୍ଦୁରର ଏଇ କନସେପ୍ଟ ନେଇକି ଆପଣ ଆଜି ଏ ଖେଳ ବେଳେ ଆପଣ ଆସିଛନ୍ତି।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଇଣ୍ଡିଆ ପାକିସ୍ତାନରେ ଅପରେସନ ସିନ୍ଦୁର ଦ୍ୱାରା ଭାରତ ବିଜୟ ହୋଇଥିଲା, ସେଇଭଳି ଏ ଅପରେସନ କ୍ରିକେଟ ମଧ୍ୟ ଆକ୍ସନ ମୋଡ଼ରେ ଆଜି ବିଜୟ ହେବ ବୋଲିକି ଆଶା ରଖିଛୁ। ଆଉ ତା ସହିତ life is challenge, meet it, life is game, play it, life is love, enjoy it, ଆଉ ପିସ୍ ଆଣ୍ଡ ଲଭ୍, ଆଉ ଶାନ୍ତି ଓ ପ୍ରେମର ବାତାବରଣ ସୃଷ୍ଟି ହେବା ପାଇଁ ମୁଁ ସଚେତନ କରିବା।
ସୁଦୂର ଗଞ୍ଜାମରୁ ଆସିଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି?
ଜଗତସିଂହପୁର, ସନ୍ତୋଷ କୁମାର ପ୍ରଧାନ, ଅରଣ୍ୟ ଅଭିଯାନ ଜଗତସିଂହପୁର।
ଆଚ୍ଛା, ଆପଣ ଏଠି ଲେଖିଛନ୍ତି ଯେ T20 hits sixes, trees hit pollution. ୟାକୁ କ'ଣ ୟାର ବାର୍ତ୍ତା ଆପଣ ଦେଉଛନ୍ତି?
ଯେହେତୁ କ୍ରିକେଟ ଯେଉଁ ସକ୍ସେସ୍ ପାଇଁ ଯେତିକି ଆମେ ଆଗ୍ରହ ହେବା, ତା ସହିତ ଯେହେତୁ ପଲ୍ୟୁସନ୍, ଗଛ କେମିତି ପଲ୍ୟୁସନ୍କୁ ତାର ହଜମ କରି ତାର ସୁସ୍ଥ ବାତାବରଣ ସମାଜକୁ ପହଞ୍ଚାଇ ପାରୁଛି, ଏଇ ବାର୍ତ୍ତାକୁ ଆମେ।
ଆପଣ ଟିକେଟ୍ ପାଇଛନ୍ତି ଆଜି?
ନା।
ଆଚ୍ଛା, ଏଠି କିନ୍ତୁ ଯେଉଁ ପ୍ଲେୟର୍ସ ମାନେ ଆସିବେ ତାଙ୍କୁ ଏନକରେଜ କରିବେ ବାହାରୁ?
ନିଶ୍ଚିନ୍ତ।
ଆଚ୍ଛା, ଆଜି କିଏ ଜିତିବ ଭାବୁଛନ୍ତି?
ନିଶ୍ଚିନ୍ତ, ଖେଳ ତ ନିଶ୍ଚିନ୍ତ ଗୋଟେ ସମସ୍ତଙ୍କୁ ଦୁଇ ପ୍ଲେୟରକୁ ସ୍ୱାଗତ, କିନ୍ତୁ ନିଶ୍ଚିନ୍ତ ସକ୍ସେସ୍ ହେବ।
ଭାରତ ଜିତିବ?
ନିଶ୍ଚିନ୍ତ।
ଏଠି ଆହୁରି ଅନେକ ଫ୍ୟାନ୍ସ ଅଛନ୍ତି, ଅପେକ୍ଷା କରିକି ଅଛନ୍ତି। ସେମାନେ ଜର୍ସି ହାତରେ ଧରିଛନ୍ତି, ଗିଲ୍ଙ୍କର ଜର୍ସି ଇଏ ଧରିଛନ୍ତି। ଆଚ୍ଛା, ଗିଲ୍ କ'ଣ ଆଜି ଆପଣ ଗିଲ୍ଙ୍କୁ ଭଲ ପାଆନ୍ତି ବେଶୀ?
ହଁ, ଗିଲ୍ ଫେଭରେଟ୍ ପ୍ଲେୟାର, ଆଉ ସେ ଆଜି ହାଫ୍ ସେଞ୍ଚୁରୀ ମାରିବେ ଆଜି।
ଆଉ କିଏ ଆଜି ପରଫର୍ମ କରିବେ ଭାବୁଛନ୍ତି?
ଆଜି ଭଲ ମାରିବେ ଅଭିଷେକ ଶର୍ମା, ଭଲ ଚାଲିଛି ବ୍ୟାଟିଂ ଚାଲିଛି, ଆଉ ଜୟସ୍ୱାଲ ବି ଭଲ ଫର୍ମରେ ଅଛନ୍ତି।
ଆଚ୍ଛା।
ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ଆମ ଘର ଏଇ କଟକରେ ଅଛି।
ଆଚ୍ଛା।
ଆଜ୍ଞା।
ଟିକେଟ୍ ମିଳିଯାଇଛି?
ଆଜ୍ଞା।
କେତେ ନମ୍ବର ଗ୍ୟାଲେରୀ?
ମୋର ଅଛି 3 ନମ୍ବର ଗ୍ୟାଲେରୀ ମିଳିଛି।
3 number gallery. କେତେଟା ବେଳେ ଯିବେ ଭିତରକୁ?
ଆଉ 3ଟା ବେଳେ ତ ଗେଟ୍ ଖୋଲିବ, ଆଉ 4ଟା ବେଳକୁ ଯିବୁ। ଆଉ
ଖିଆ ପିଆ ପୁରା ଶେଷ କାମ ସାରିଦେବେ ଜଲ୍ଦି?
ଆଜ୍ଞା ସାର୍, ଆଜ୍ଞା।
କ'ଣ କ'ଣ ନେବେ, କ'ଣ କ'ଣ ନେବେନି ଜାଣିଛନ୍ତି ତ ସାର୍?
ଆଜ୍ଞା। ତ ଆଲାଉ ନାହିଁ କିଛି, ଖାଲି ଫୋନ୍ ଆଲାଉ ଅଛି, ଆଉ ଚାବି ଫାବି କିଛି ଆଲାଉ ନାହିଁ, ବ୍ୟାଗ୍ ଫ୍ୟାଗ୍ କିଛି ଆଲାଉ ନାହିଁ।
ଆପଣ ଦେଖୁଥିଲେ ବହୁତ ଜବରଦସ୍ତ ଫ୍ୟାନ୍ ରହିଛି, ଫ୍ୟାନ୍ ମାନେ ଏଠି ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି। ଇଣ୍ଡିଆ ଟିମ୍ର ହିଁ ଆମେ କେବଳ ପ୍ରଶଂସକମାନଙ୍କୁ ଏଠି ଦେଖୁଛୁ, ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ଦେଖୁଛୁ। ପୁରା ଦେଖନ୍ତୁ ଜର୍ସି, ଏବେ ଲାଗୁଛି ଯେମିତି ଏଇ ରାସ୍ତାରେ ଶହ ଶହ ଇଣ୍ଡିଆନ୍ କ୍ରିକେଟର୍ସ ବୁଲୁଛନ୍ତି। କାହା ପଛପଟେ ବିରାଟ କୋହଲି ଲେଖା ହେଇଛି, କାହା ପଛପଟେ ସୂର୍ଯ୍ୟକୁମାର ଯାଦବଙ୍କର କିଏ ଜର୍ସି ପିନ୍ଧିଛନ୍ତି, କିଏ ଶୁଭମ ଗିଲ୍ଙ୍କର ଜର୍ସି ପିନ୍ଧିଛନ୍ତି। ତ ଏଠି ଗୋଟେ ପୁରା ଇଣ୍ଡିଆ ଟିମ୍ ଦେଖୁଛୁ ଆମେ ଏଇ ରାସ୍ତାରେ ଯାହା ପରିବେଶ ଅଛି। ଏବଂ ଆଜି ୱେଦର କଣ୍ଡିସନ ବହୁତ ଭଲ ଅଛି, ସେମିତି ନାହିଁ କି କ୍ରିକେଟ ପାଇଁ ଯେଉଁଭଳି ପାଗ ରହିବା କଥା। ଗୋଟେ ବହୁତ ସୁନ୍ଦର ଶୀତୁଆ ସକାଳ ଆଜି ମହାନଦୀ କୂଳରେ ଏଇ ଯେଉଁ ଷ୍ଟାଡିୟମ ଆପଣ ଅଛି, 1958 ମସିହାରେ ମୁଣ୍ଡ ଟେକି ଛିଡ଼ା ହେଇଛି ଏଇ ବାରବାଟୀ। ବର୍ତ୍ତମାନ ପର୍ଯ୍ୟନ୍ତ 28ଟି ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ହେଇସାରିଲାଣି। ଏବଂ ଟି20 କଥା ଯଦି କହିବା, ଏଇଟା ଚତୁର୍ଥ ଟି20 ଆଜି ସନ୍ଧ୍ୟାବେଳେ ଏଠି ପୁଣି ତାର ମୁକସାକ୍ଷୀ ବାରବାଟୀ ହେବାକୁ ଯାଉଛି। ଏବଂ ହାଲକା ଟାଣ ଖରା ଅଛି। ଡ୍ୟୁ ଫ୍ୟାକ୍ଟର କେତେ ରହୁଛି ସେଟା ସନ୍ଧ୍ୟାରେ ଦେଖିବାକୁ ପଡ଼ିବ। ଯଦିଓ ଆଣ୍ଟି ଡ୍ୟୁ ସ୍ପ୍ରେ ପ୍ରତିଦିନ କରାଯାଉଛି, ଗ୍ରାଉଣ୍ଡର ମେଣ୍ଟେନାନ୍ସ କରାହେଉଛି ଏବଂ ରେଡ୍ ସଏଲ୍ରେ ଯେହେତୁ ପ୍ରଥମ ଥର ପାଇଁ ବାରବାଟୀରେ ଏ ମ୍ୟାଚ୍ ଏଥର ଅନୁଷ୍ଠିତ ହେବାକୁ ଯାଉଛି, ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଅଛି ଯେ ଗୋଟେ ହାଇ ସ୍କୋର ହେଇପାରେ, ଗୋଟେ ଭଲ ଏଠି ଗୋଟେ ଚୌକା ଛକାର ବର୍ଷା ଏଇ ବାରବାଟୀ ଆକାଶରେ ଦେଖିବାକୁ ମିଳିପାରେ, ଏ ଆଶା ସମସ୍ତଙ୍କର ଅଛି।
ଯେଉଁମାନେ ଭିତରକୁ ଯାଇପାରିବେନି, ଟିକେଟ୍ ପାଇନାହାନ୍ତି, ଅନଲାଇନ୍ରେ ହେଉ ବା ଅଫଲାଇନ୍ରେ ହେଉ ବା ପାସ୍ ଖଣ୍ଡେ ପାଇନାହାନ୍ତି, ସେମାନଙ୍କ ପାଇଁ ମୋ ବାଁ ପଟେ ଯେଉଁ ବାଲିଯାତ୍ରା ପଡ଼ିଆ ଅଛି, ଏଇଠୁ 200-300 ମିଟର ଦୂର, ସେଠି ଗୋଟେ ଫ୍ୟାନ୍ ପାର୍କ ହେଇଛି, ବଡ଼ ବଡ଼ LED ଲାଗିଛି। ଆପଣମାନେ ସେଠି ଯାଇକି ବି ମହାନଦୀ କୂଳରେ ହାଲକା ପବନରେ ସନ୍ଧ୍ୟାବେଳେ ମ୍ୟାଚ୍କୁ ଉପଭୋଗ କରିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ରେଡ୍ ସଏଲ୍ର କଥା ଆମେ ସକାଳେ ମଧ୍ୟ କହୁଥିଲୁ ଦର୍ଶକମାନଙ୍କୁ।
ଯେମିତି ଆପଣ ସୂଚନା ଦେଉଛନ୍ତି, ସମସ୍ତଙ୍କ ମନରେ ସେଇ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ରାତି 7ଟାକୁ ଅପେକ୍ଷା କରାଯାଇଛି ଯେତେବେଳେ ମ୍ୟାଚ୍ ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ଇଏ ଉତ୍ସାହ ଆପଣ ଦେଖାଉଥିଲେ ଆମ ଦର୍ଶକମାନଙ୍କୁ। ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ।